ଓଡ଼ିଶାରୁ ଆଉ ଆସିଥିବା ସମସ୍ତ ସାମ୍ବାଦିକ ଭାଇମାନଙ୍କର ଯେନେ ରାଜ୍ୟ କାର୍ଯ୍ୟକାରିଣୀ ବଲାଙ୍ଗୀର ଜିଲ୍ଲାରେ ହେଇଛି, ସେଥିରେ ମୁଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ସାମ୍ବାଦିକମାନଙ୍କର ଯେନ୍ ହିସାବରେ କାମ କରୁଛନ୍, ଯେଉଁଭଳି ଭାବରେ ସେମାନେ ପ୍ରତ୍ୟେକ ଲୋକଙ୍କର ଆବଶ୍ୟକତା ପାଖରେ ଠିଆ ହେଇକି କେମିତି ସରକାରଙ୍କ ଯୋଜନାକୁ ନେଇକି ତୃଣମୂଳ ସ୍ତରରେ ପହଞ୍ଚି ପାରିବ, ଯେଉଁମାନେ ସମାଜରେ ଅବହେଳିତ ହେଉଛନ୍ତି ତାଙ୍କ ପାଖରେ କେମିତି ସମାଜରେ କେମିତି ସରକାରଙ୍କ ଯୋଜନା ପହଞ୍ଚି ପାରିବ, ସେଭଳି ଭାବରେ ଦକ୍ଷତା ଦେଖାଉଛନ୍ତି। ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ସେମାନଙ୍କର ବହୁତ ଡିମାଣ୍ଡ ଅଛି। ଗୋଟିଏ କଥା କହିବି, ଆଜି ଆପଣମାନେ ଜାଣିଥିବେ ଯେ ଓଡ଼ିଶାର ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ସାମ୍ବାଦିକମାନଙ୍କ ଲାଗି ଗୋଟେ ଇନ୍ସୁରାନ୍ସର ସୁବିଧା କଲେ। କରୋନା ଭଳି ମହାମାରୀ ଯେତେବେଳେ ଆସିଲା, ସେତେବେଳେ ସମସ୍ତେ ଜାଣିଥିବେ ଯେ ଇନ୍ସୁରାନ୍ସ ସମସ୍ତଙ୍କ ପାଇଁ କେତେ ଉପକାର ଦେଇଥିଲା। ତେଣୁ ସେଇ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରିଥିଲେ ଯେ ସାମ୍ବାଦିକ ମାନଙ୍କ ପାଖରେ ଯେଉଁଭଳି ଭାବରେ ଠିଆ ହେଲେ ଆଉ ଇନ୍ସୁରାନ୍ସ ଲାଗି ସେମାନଙ୍କୁ 5 ଲକ୍ଷ ଟଙ୍କାର ଉପହାର ଦେଲେ, ଇଏ ହେଉଛନ୍ତି ଗୋଟେ ମାନେ ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରାକୁ ପରିଚୟ ଦେଇଛନ୍ତି। ତେଣୁ ସାମ୍ବାଦିକମାନଙ୍କର ବହୁତ ତାଙ୍କର ଆଜି ଯାହା ଯାହା ସମସ୍ୟା କହିଛନ୍ତି, ନିଶ୍ଚିତ ଭାବରେ ଆମେ ଆଲୋଚନା କରିବୁ। ତାର ସାଙ୍ଗେ ଲକ୍ଷ୍ମୀ ବସ୍ରେ କୋଉଭଳି ଭାବରେ ସେମାନଙ୍କୁ ସୁଯୋଗ ଦିଆଯାଇପାରିବ, ତାକୁ ଆଲୋଚନାକୁ ନେଇଛନ୍ତି। ମୁଁ ବିଭାଗ ସାଙ୍ଗେ ଆଲୋଚନା କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ଆଲୋଚନା କରିବି। ଆଉ ନିଶ୍ଚିତ ଭାବରେ ମୁଁ ଶୁଭେଚ୍ଛା ଜଣାଉଛି। ଆପଣମାନଙ୍କ ସହଯୋଗ ସବୁବେଳେ ସରକାରଙ୍କର ତୃଣମୂଳ ସ୍ତରରେ ପହଞ୍ଚିବାର ଯେଉଁ ଆବଶ୍ୟକତା ଯୋଜନା ଅଛି, ତାକୁ ନେଇ ଆପଣମାନେ ସହଯୋଗ କରୁଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆପଣଙ୍କ କାର୍ଯ୍ୟକାରିଣୀରେ ଆପଣମାନେ ଗୋଟାଏ ଜାଗାରେ ଏକଜୁଟ ହେଇଛନ୍ତି, କୋଉଭଳି ଭାବରେ ଆପଣମାନଙ୍କର ଏକତା ଅଛି, ସଂଗଠନ ଅଛି, ତାକୁ ଆଜି ଆପଣମାନେ ଦେଖେଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ବହୁତ ଶୁଭେଚ୍ଛା।
ଆଜି ରାଜ୍ୟର OUJର ଓଡ଼ିଶାର ଇନେ ବଲାଙ୍ଗୀରରେ ଅଧିବେଶନ ହେଇଥିଲା ରାଜ୍ୟସ୍ତରୀୟ, ଏବଂ ଅଧିବେଶନରେ ବିଶେଷ କରି ଦେଖିବାକୁ ଗଲେ ଯେନ୍ ହିସାବରେ ଓଡ଼ିଶା ରାଜ୍ୟରେ ସାମ୍ବାଦିକମାନଙ୍କୁ ସୁବିଧା ମିଳିବା କଥା ବା ତାଙ୍କ ସୁରକ୍ଷା ଉପରେ ସରକାର ଧ୍ୟାନ ଦେବାର କଥା, ସେଟା ନାଇଁ ହେଇପାରବା। ବିଶେଷ କରି ଆମେ ଏଥର ଏଇ ବିଧାନସଭାରେ କଂଗ୍ରେସ ଦଳ ତରଫରୁ ବା ମୋର ତରଫରୁ କେଉଁଭଳି ଭାବରେ ସାମ୍ବାଦିକମାନଙ୍କୁ ସୁରକ୍ଷା ଦିଆଯିବା, ତାଙ୍କର ପେନସନ୍ ଅଧିକ ବଢ଼ାଯିବା, ତାଙ୍କୁ ସରକାରୀ କ୍ୱାର୍ଟର ଦିଆଯିବା, ଯେନ୍ତା କଂଗ୍ରେସ ସରକାର ସମୟରେ 80ରୁ 90 ଏବଂ 90 95ରୁ 2000 କଂଗ୍ରେସ ସରକାର ଥିଲା, ସେମାନଙ୍କୁ ସେନେ ସ୍ୱୀକୃତି ପ୍ରାପ୍ତ ସାମ୍ବାଦିକମାନଙ୍କୁ ସେନେ ଘର ଦିଆଯାଉଥିଲା ଏବଂ ଅନ୍ୟାନ୍ୟ ତାଙ୍କର ଯେତେ ସୁବିଧା ଅଛି, ଯେନ୍ତା କରି ସେମାନେ ଭଲ ଭାବରେ ସୁବିଧାରେ ଓଡ଼ିଶାରେ ଯାହା ଦୁର୍ନୀତି ହେଉଛି ବା ଯାହା ଅସୁବିଧା ହେଉଛି ଲୋକମାନଙ୍କର, ରାସ୍ତାଘାଟରୁ ଜଳସେଚନ ପର୍ଯ୍ୟନ୍ତ, ଶିକ୍ଷା ଚିକିତ୍ସା ପର୍ଯ୍ୟନ୍ତ, ସେସବୁ ବାବଦରେ ସେମାନେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ପ୍ରିଣ୍ଟ ମିଡ଼ିଆ ଦୁଇଟା ଭଲ ଭାବରେ ଲେଖିପାରିବେ, ଲୋକଲୋଚନକେ ଆଣିପାରିବେ ଏବଂ ସେଥିରେ ରାଜ୍ୟର ଯେନ୍ତା ବିକାଶ ହେଇପାରିବ।
ସାର୍, ବର୍ତ୍ତମାନ କାଣା ମାନେ ଯେନ୍ ହିସାବରେ ରାଜ୍ୟରେ ଗଣମାଧ୍ୟମଙ୍କର କଣ୍ଠରୋଧ ଚାଲିଛି ବା ଗଣମାଧ୍ୟମର ପ୍ରତିନିଧି ଉପରେ ଚାଲିଛି ରାଜ୍ୟ।
ଦୁର୍ଭାଗ୍ୟର ବିଷୟ, ଦେଶରେ ଏବଂ ରାଜ୍ୟରେ ଗଣମାଧ୍ୟମକୁ କଣ୍ଟ୍ରୋଲ କରାଯାଉଛି ଏବଂ ଗଣମାଧ୍ୟମ ମାନେ ଯାହା ଚାହୁଁଛନ୍ତି ଲେଖିପାରୁନାହାନ୍ତି। ରାଜ୍ୟ ସରକାର ନିଜର କଣ୍ଟ୍ରୋଲରେ ରଖୁଛି। ରାଜ୍ୟ ସରକାର ସେମାନଙ୍କୁ ସମୟ ସମୟରେ ଆଡ଼ଭର୍ଟାଇଜମେଣ୍ଟ ନେଇ ଦେବାର, ଯାହାଫଳରେ ବହୁତ ଗୁଡ଼ିଏ ସାମ୍ବାଦିକମାନଙ୍କୁ ସାମ୍ବାଦିକତା ଛାଡ଼ି ପଡ଼ୁଛେ। ଇଭେନ୍ ଗୋଟିଏ ଜଣେ ଏଡ଼ିଟର ପର୍ଯ୍ୟନ୍ତକୁ ତାଙ୍କ ସାମ୍ବାଦିକତାରୁ ଇସ୍ତଫା ଦେବାକୁ ପଡ଼ିଛେ। ଏବଂ ବିଶେଷ କରି ସାମ୍ବାଦିକତା କରୁଥିବା ମିଡ଼ିଆ ହାଉସ୍ ମାନେ, ଯାହାକୁ ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର ବେଶୀ ଚାପ ପକାଉଛେ, ପ୍ରଭାବିତ କରୁଛି, ସେଟା ସବୁ ବନ୍ଦ ହଉ ଏବଂ ମିଡ଼ିଆମାନଙ୍କୁ ଫ୍ରି ହ୍ୟାଣ୍ଡ ଦିଆଯାଉ।